ଗୋଟିଏ ଗାଁରେ ରାମୁ ନାମକ ଜଣେ ଗରିବ ଲୋକଟିଏ ରହୁଥିଲା। ସେ ଦୁଇଟି ଛେଳି ପାଳିଥିଲା। ରାମୁର ଦୁଇଟି ଛେଳି ମଧ୍ୟରୁ ଗୋଟିଏ ଅତ୍ୟନ୍ତ ଚତୁର ଛେଳି ଥିଲା। ସେ ମଣିଷ ନହେଲେ ବି ମଣିଷ ପରି ସମସ୍ତ ଚିନ୍ତା କରିବା ଶକ୍ତି ତା ପାଖରେ ଥିଲା। ରାମୁ ପ୍ରତ୍ୟେକ ଦିନ ସେ ଛେଳିମାନଙ୍କୁ ନେଇ ପାଖ ଜଙ୍ଗଲକୁ ଚରେଇବାକୁ ଯାଏ, ଆଉ ସଞ୍ଜ ହେଲେ ସେ ଘରକୁ ଫେରିଆସେ। ଗୋଟିଏ ଦିନ ରାମୁ ପ୍ରତିଦିନ ପରି ସେଦିନ ମଧ୍ୟ ଦୁଇ ଛେଳିମାନଙ୍କ ସହ ପାଖ ଜଙ୍ଗଲକୁ ଚାଲିଗଲା।
ଓହୋ, ଏ ଛେଳିମାନଙ୍କ ପଛେ ପଛେ ବୋଲି ମୁଁ ଥକି ଗଲିଣି। ଏମାନଙ୍କୁ ନଈ କୂଳରେ ଛାଡ଼ି ମୁଁ ବିଶ୍ରାମ କରିବି।
ଏପରି କହି ରାମୁ ଗୋଟିଏ ଗଛ ମୂଳେ ବସିଗଲା। ତାପରେ ଦୁଇ ଛେଳି ସେ ନଈ କୂଳରେ ଆରାମରେ ଘାସ ଚରୁଥାନ୍ତି। ସେହି ସମୟରେ ନଈ ଆରପାରିରେ ଥିବା କଅଁଳ ଘାସ ଉପରେ ପ୍ରଥମ ଛେଳିର ନଜର ପଡ଼ିଲା।
ଆରେ, ନଈ ଆରପାରିରେ ତ ବହୁତ କଅଁଳ କଅଁଳ ଘାସ ରହିଛି। ମୁଁ ତାକୁ ଖାଇ ମୋ ପେଟ ଭରିବି। ହେଲେ ସେପଟେ ଯିବି କେମିତି? ହଁ, ମୁଁ ଏ କାଠ ସାହାଯ୍ୟରେ ସେପଟେ ଯାଇ ସବୁତକ କଅଁଳ ଘାସ ଖାଇ ମୋ ପେଟ ଭରିବି।
ଏପରି ଚିନ୍ତା କରି ପ୍ରଥମ ଛେଳିଟି ସେ କାଠ ଉପରେ ଦେଇ ନଈ ପାର ହେବା ସମୟରେ ଆରପଟରୁ ଦ୍ୱିତୀୟ ଛେଳିଟି ଘାସ ଖାଇ ଫେରୁଥାଏ।
ଆରେ ହେ ଛେଳି, ତୋତେ ଦେଖାଯାଉନି? ମୁଁ ଏପଟୁ ପ୍ରଥମେ ଚଢ଼ିକି ଯାଉଛି ପରା। ଆରେ, କଣ କହିଲୁ? ପ୍ରଥମେ ମୁଁ ଏ ବାଟରେ ଆସିଛି, ତେଣୁକରି ତୁ ପଛକୁ ଘୁଞ୍ଚି ଯା। ତୁ ଗଲେ ମୁଁ ଯିବି।
ଏପରି ଭାବରେ ସେମାନେ ପରସ୍ପର ମଧ୍ୟରେ ଝଗଡ଼ା ଆରମ୍ଭ କଲେ। ତାପରେ ସେ ଚତୁର ଛେଳିଟି କହିଲା,
ଆରେ, ଆମେ କାହିଁକି ପରସ୍ପର ମଧ୍ୟରେ ଝଗଡ଼ା କରୁଛୁ? ଗୋଟେ କାମ କରିବା, ମୁଁ ଏଠାରେ ଶୋଇଯାଉଛି, ତୁ ମୋ ଉପର ଡେଇଁ ଚାଲିଯିବୁ, ତାପରେ ମୁଁ ସେପଟେ ଯିବି। ହଉ ହଉ, ଠିକ ଅଛି, ତୁ ଶୋଇଯା, ମୁଁ ତୋ ଉପର ଡେଇଁ ସେପଟେ ଚାଲିଯିବି।
ତାପରେ ପ୍ରଥମ ଛେଳିଟି ସେ କାଠ ଉପରେ ଶୋଇଗଲା। ତାପରେ ଦ୍ୱିତୀୟ ଛେଳିଟି ସେ କାଠ ଦେଇ ଚାଲିଗଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିବାକୁ ପାଇଲୁ? ଏହି ଗପରୁ ଆମେ ଶିଖିବାକୁ ପାଇଲୁ ଯେ ଅସୁବିଧା ସମୟରେ ଆମେ ଯଦି ଉପଯୁକ୍ତ ବୁଦ୍ଧିବଳକୁ ପ୍ରୟୋଗ କରିବା, ତାହେଲେ କଠିନ କାର୍ଯ୍ୟ ବି ସହଜରେ ପରିବର୍ତ୍ତିତ ହୋଇଥାଏ।